ଓଡ଼ିଆର ମଉଡ଼ମଣି କାଳିଆ ପାଖକୁ ଫେରିଆସିବ କୋହିନୂର। କାଳିଆର ମଥାମଣି ହୋଇ ବଡ଼ ଦେଉଳରେ ଝଟକିବ କୋହିନୂର। କୋହିନୂର ଫେରାଇବା ପାଇଁ ଖୋଦ୍ ଇଂଲଣ୍ଡରେ ଉଠିଲା ଦାବି। ଭାରତକୁ ଫେରିବ ଇଂରେଜମାନେ ନେଇଥିବା ସମ୍ପତ୍ତି। କାଳିଆ ମଥାରେ ଶୋଭା ପାଇବ କୋହିନୂର। ବଡ଼ ଠାକୁରଙ୍କ ମଥାମଣି ହୋଇ ଝଲସି ଉଠିବ କୋହିନୂରର ତେଜ। କୋହିନୂରର ତେଜରେ ବଡ଼ ଦେଉଳର ଗର୍ଭଗୃହ ଚମକି ଉଠିବ। ଆଉ କୋହିନୂର ହୀରାକୁ ମିଳିବ ତାର ସଠିକ୍ ଠିକଣା। ବହୁ କଳ୍ପନା ଜଳ୍ପନା ପରେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଫେରି ଆସୁଛି କୋହିନୂର ହୀରା। କୋହିନୂର ହୀରାର ପ୍ରତ୍ୟାବର୍ତ୍ତନ ସହ ଭାରତ ମାଟିକୁ ଫେରୁଛି ତାର ସମ୍ମାନ। ଯେଉଁ ସମ୍ମାନ ଦିନେ ଇଂରେଜଙ୍କ ଛଳନା ଜାଲରେ ଛନ୍ଦି ହୋଇ ପହଞ୍ଚି ଯାଇଥିଲା ଦୂର ଦେଶରେ। ସେଦିନ କପଟି ଇଂରେଜଙ୍କ କପଟତା ଆଗରେ ହାର ମାନିଥିଲା ଭାରତ। ଇଂରେଜଙ୍କ ଛଳ ବଳ କୌଶଳ ଆଗରେ ଭାରତର ରାଜା ମହାରାଜମାନଙ୍କ ହାତ ବାନ୍ଧି ହୋଇଯାଇଥିଲା। ଆଉ ଶେଷରେ ଭାରତୀୟ ମାଟିରୁ ଦୂରେଇ ଯାଇଥିଲା ଭାରତର ଅମୂଲ୍ୟ ସମ୍ପଦ କୋହିନୂର ହୀରା। ସାତ ସମୁଦ୍ର ପାରି ହୋଇ ଇଂଲଣ୍ଡ ରାଣୀଙ୍କ ମୁକୁଟରେ ଯାଇ ଶୋଭା ପାଇଥିଲା କୋହିନୂର। ତେବେ ଗୋରା ସରକାର କୋହିନୂର ହୀରାକୁ ନିଜ ହାତକୁ ନେବା ପୂର୍ବରୁ ପଞ୍ଜାବର ରାଜା ରଣଜିତ ସିଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହାକୁ ଭେଟି ଦେବା ପାଇଁ ପ୍ରତିଜ୍ଞା ନେଇଥିଲେ। ହେଲେ ଏହି ପ୍ରତିଜ୍ଞା କପଟି ଇଂରେଜ ସରକାରଙ୍କ ପାଇଁ କେବଳ କଥାରେ କଥାରେ ହିଁ ରହିଯାଇଥିଲା। କିନ୍ତୁ ଏବେ ରାଜା ରଣଜିତ ସିଂଙ୍କ ସେହି ପ୍ରତିଜ୍ଞା ପୂରଣ କରିବାର ସମୟ ଆସିଛି। କାହିଁକିନା ବ୍ରିଟେନ ଟିଭି ଚ୍ୟାନେଲରେ ଏବେ ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି କୋହିନୂର ହୀରା। କୋହିନୂରକୁ ନେଇ ବ୍ରିଟେନ ଗଣମାଧ୍ୟମରୁ ଶୁଭୁଛି ତର୍କ ବିତର୍କର ସ୍ୱର। ବ୍ରିଟେନ ଗଣମାଧ୍ୟମର ପ୍ୟାନେଲରେ ବସିଥିବା ବିଶେଷଜ୍ଞ ଓ ଅତିଥିମାନେ ଏହା ଉପରେ ଚର୍ଚ୍ଚା କରୁଥିବା ନଜର ଆସିଛି। କୋହିନୂର ହୀରା ଭାରତର ବୋଲି ଯୁକ୍ତି ବାଢ଼ିଥିବା ଦେଖିବାକୁ ମିଳିଛି। କୋହିନୂର ହୀରାକୁ ଭାରତକୁ ଫେରାଇ ଦେବା ଉଚିତ ବୋଲି ଡିବେଟ୍ରେ ଜବରଦସ୍ତ ବିତର୍କ ହୋଇଥିଲା। ତେବେ ବିତର୍କର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି କୋହିନୂର ହୀରା ହେଉଛି ପୃଥିବୀର ଅମୂଲ୍ୟ ସମ୍ପଦ, ଯାହାର ମୂଲ୍ୟାଙ୍କନ କରିବା ବି ମୁସ୍କିଲ ହୋଇପଡ଼େ। ଏହାକୁ ଟଙ୍କା ପଇସାରେ ତୋଳିଲେ ବୋଧହୁଏ ଅଙ୍କ କମ୍ ପଡ଼ିଯିବ। ଏହା ଏତେ ମୂଲ୍ୟବାନ ଯେ ଗୋଟେ ଗୋଟେ ଦେଶ ବିକିଦେଲେ ବି କୋହିନୂର ହୀରା ତୁଳନାରେ କମ୍ ପଡ଼ିଯିବ। ଆଜି ପର୍ଯ୍ୟନ୍ତ ସଂସାରରେ ଯେତେ ହୀରା ଦେଖିବାକୁ ମିଳିଛି ବା ସୃଷ୍ଟି ହୋଇଛି, ତା ଭିତରେ କୋହିନୂର ହୀରା ହେଉଛି ଦୁର୍ମୂଲ୍ୟ ସମ୍ପଦ। ସେହି କୋହିନୂର ହୀରା ଦିନେ ଓଡ଼ିଶା ଆସି ପ୍ରଭୁ ଜଗନ୍ନାଥଙ୍କ ପାଖେ ଲାଗି ହୋଇଥାନ୍ତା। କିନ୍ତୁ ଇଂରେଜ ସରକାର ସେତେବେଳେ ପ୍ରପଞ୍ଚ କରି ଏହାକୁ ନିଜ ଦେଶକୁ ନେଇଯାଇଥିଲେ ଆଉ ନିଜ ମହାରାଣୀଙ୍କୁ ଉପହାର ଭାବେ ଭେଟି ଦେଇଥିଲେ। ସେହି ଦିନଠାରୁ ଇଂଲଣ୍ଡର ରାଣୀମାନେ ନିଜ ମଥାର ମୁକୁଟରେ କୋହିନୂର ହୀରା ଧାରଣ କରି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିଲେ। ଇଂରେଜମାନେ ଆମ ଦେଶ ଛାଡ଼ି ଯିବା ପରେ ସେହି କୋହିନୂର ହୀରାକୁ ଆଣିବା ପାଇଁ ବହୁତ ଥର କଥା ଉଠିଛି, କିନ୍ତୁ ଉଦ୍ୟମ କେବେ ସଫଳ ହୋଇନି। କିନ୍ତୁ ଏଥର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂର ହୀରା ଭାରତ ଫେରିବାର ସମ୍ଭାବନା ସୃଷ୍ଟି ହୋଇଛି। ସାରା ବିଶ୍ୱର ଏହି ଦାମୀ ହୀରା ଏବେ ଶ୍ରୀମନ୍ଦିରକୁ ଆସିବା ପାଇଁ ଯାଉଛି। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ କୋହିନୂର ହୀରା ଭାରତକୁ ଫେରାଇ ଦେବା ଉଚିତ ବୋଲି ଭାରତରେ ଆଗରୁ ଅନେକ ତର୍କ ବିତର୍କ ହୋଇଛି। ହେଲେ ଏବେ ଖୋଦ୍ ଇଂରେଜମାନଙ୍କ ଦେଶର ଗଣମାଧ୍ୟମରେ ଏଭଳି ବିତର୍କ ମାମଲାକୁ ଆହୁରି ଗରମ କରିଛି। ସେପଟେ ଭାରତ ସରକାର ମଧ୍ୟ କୋହିନୂର ହୀରାକୁ ଫେରାଇ ଆଣିବା ପାଇଁ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଇଂରେଜ ସରକାର ଭାରତରେ ରାଜୁତ କଲାବେଳେ କୋହିନୂର ହୀରା ସମେତ ବହୁମୂଲ୍ୟ ସାମଗ୍ରୀ ଲୁଟି ନେଇ ବ୍ରିଟେନ ସଂଗ୍ରହାଳୟରେ ରଖିଛନ୍ତି, ଯାହାକୁ ଭାରତ ଫେରାଇ ଆଣିବା ପାଇଁ ଲଣ୍ଡନରେ ଥିବା ଭାରତୀୟ ଦୂତାବାସ ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ କରିବାକୁ ଯାଉଛି। ନିକଟରେ ବ୍ରିଟେନର ନୂଆ ରାଜା ଭାବେ ଅଭିଷିକ୍ତ ହୋଇଛନ୍ତି କିଙ୍ଗ ଚାର୍ଲସ ତୃତୀୟ। 1849ରେ କୋହିନୂର ହୀରା ବ୍ରିଟେନ ରାଜପରିବାରର ଅଧୀନକୁ ଆସିଥିଲା। ପ୍ରଥମେ ରାଣୀ ଭିକ୍ଟୋରିଆ କୋହିନୂର ହୀରାକୁ ବ୍ରୋଞ୍ଜ ଭାବେ ପରିଧାନ କରିଥିଲେ। ପରେ ଏହା ରାଣୀଙ୍କ ମୁକୁଟରେ ଶୋଭା ପାଇଥିଲା, ଯାହା ବ୍ରିଟେନର ମହାରାଣୀମାନେ ପରିଧାନ କରିଆସୁଛନ୍ତି।
ଏବେ କିନ୍ତୁ ସେହି କୋହିନୁର ହୀରା ଭାରତକୁ ଫେରିବ ବୋଲି ଭିନ୍ନ ଭିନ୍ନ ଆଲୋଚନା ଶୁଣିବାକୁ ମିଳୁଛି। ଆଉ ଏହି ଆଲୋଚନା ଆଗକୁ ଭାରତ ମାଟିକୁ କୋହିନୁର ଫେରାଇ ଆଣିବାର ରାସ୍ତା ସଫା କରିବ ବୋଲି ଆଶା କରାଯାଉଛି। Bureau report, MBS TV.